ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଉମଙ୍ଗ ଆପ୍ସ କ'ଣ, ଯେଉଁ ଆପ୍ସରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି। ତ ଏହି ଉମଙ୍ଗ ଆପ୍ସଟିକୁ ଆପଣମାନେ କେମିତି ୟୁଜ୍ କରିପାରିବେ ଏବଂ ସେଇ ଆପ୍ସରେ ଥିବା ଗଭର୍ଣ୍ଣମେଣ୍ଟର ସବୁ ସର୍ଭିସେସ୍ର କେମିତି ଲାଭ ଉଠାଇ ପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
Umang mobile app, which will provide over 100 citizen-centric services.
Umang apps, ଯେଉଁଟାକି ଆପଣଙ୍କର ମୋବାଇଲ ଫୋନ୍ରେ ଆପ୍ଲିକେସନ୍ ଜରିଆରେ ଆପଣ ୟୁଜ୍ କରିପାରିବେ। ତେବେ ଉମଙ୍ଗ ଆପ୍ସଟି ହେଉଛି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଗୋଟିଏ ଆପ୍ସ, ତ ଯେଉଁଥିରେ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ସର୍ଭିସେସ୍ ଅନଲାଇନ୍ରେ ଆଭେଲେବୁଲ୍ ରହିଛି। ତ ଯେଉଁଥିରେ କି ଯଦି ଆପଣ ପେନ୍ସନ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି କି ସ୍କଲାରସିପ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି କୌଣସି ପେନ୍ସନ୍ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଇ ଗୋଟିଏ ଆପ୍କୁ ୟୁଜ୍ କରି ଆପଣ ଜାଣିପାରିବେ। ତ ସେହିସବୁ ଯୋଜନାରେ କ'ଣ ସବୁ ଲାଭ ମିଳିବ ଏବଂ କ'ଣ ସବୁ ଇଲିଜିବିଲିଟି ରହିଛି, ସେସବୁ ଆପଣ ଏଠାରୁ ଦେଖିପାରିବେ। ଏବଂ ତା ଛଡ଼ା ଆପଣ ଯଦି କୌଣସି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏ ଆପ୍ ଦ୍ୱାରା କରିପାରିବେ। ତ ଏଛଡ଼ା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଏବଂ ଫିଟନେସ୍ ଏସବୁ ଆପଣଙ୍କର ଉମଙ୍ଗ ଆପ୍ରେ ଷ୍ଟୋର୍ କରି ରଖିପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ସବୁ ବେନିଫିଟ୍ସ ରହିଛି, ସେଗୁଡ଼ିକ ହେଲା, ଏବେ ସବୁ ଡକୁମେଣ୍ଟକୁ ଆପଣ ଗୋଟିଏ ଜାଗାରେ ଷ୍ଟୋର୍ କରି ରଖିପାରିବେ, all services at one place, all engagement at one place। ତ ଏସବୁ ସହିତ ଏଇ ଆପ୍ରେ ଆପଣଙ୍କର ବିଲ୍ ପେମେଣ୍ଟ ବି କରିପାରିବେ। ତେବେ କେମିତି ଆପଣମାନେ ଏଇ ଆପ୍ଟିକୁ ୟୁଜ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣଙ୍କୁ ସେଇ ଉମଙ୍ଗ ଆପ୍ସଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆପଣଙ୍କର ପ୍ଲେ ଷ୍ଟୋରରେ ଯାଇ ଆପଣଙ୍କର ଉମଙ୍ଗ ଆପ୍ ସର୍ଚ୍ଚ କରନ୍ତୁ। ଉମଙ୍ଗ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଉମଙ୍ଗ ଆପ୍ସଟି ଶୋ କରୁଛି, ଏଇଟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଟି ଇନଷ୍ଟଲ୍ ହେଇସାରିଲା ପରେ ସେଇଟାକୁ ଓପନ୍ କରନ୍ତୁ। ଆପ୍ଟି ଓପନ୍ ହେଲା ପରେ ଏଠାରେ ଆପଣ କେଉଁ ଲାଙ୍ଗୁଏଜରେ ଆପ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ସେ ଲାଙ୍ଗୁଏଜଟି ସିଲେକ୍ଟ କରନ୍ତୁ। ଦେନ୍ ତା ତଳେ ଏଠାରେ ଯେଉଁ "I agree terms and condition" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ଉମଙ୍ଗ ଆପ୍ସର ଇଣ୍ଟରଫେସ୍ଟି ଶୋ କରୁଥିବ। ତ ଏଇ ଆପ୍ସରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ରେଜିଷ୍ଟର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। Then "I agree terms and condition" ଉପରେ କ୍ଲିକ୍ କରନ୍ତୁ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ SMS allow କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟି ଅଟୋମେଟିକ୍ ଏଠାରେ ଫିଲ୍ ହେଇଯିବ। ଯଦି ଫିଲ୍ ନ ହେଉଛି, ସେଇ OTPଟି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆମର ଏଇ ଉମଙ୍ଗ ଆପ୍ରେ ରେଜିଷ୍ଟ୍ରେସନ୍ କରି ଲଗ୍ଇନ୍ ହେଇଗଲେ। ତ ଯଦି ଆପଣଙ୍କର ଏଠାରେ ପ୍ରୋଫାଇଲଟିକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରୋଫାଇଲଟି ଅପଡ଼େଟ୍ କରିପାରିବେ। ତ ଏ ଆପ୍ସରେ ଟିକେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି। ତ ପ୍ରଥମେ ଏଠାରେ ଫାର୍ମର୍ସ ଉପରେ କ୍ଲିକ୍ କରନ୍ତୁ। ତେବେ ଫାର୍ମର୍ସରେ ଏଠାରେ ଦେଖନ୍ତୁ, ଏଇସବୁ ସର୍ଭିସେସ୍ ରହିଛି। ଦେନ୍ ତାପରେ ଆପଣଙ୍କର ରହିଛି ସୋସିଆଲ ସିକ୍ୟୁରିଟି ଏବଂ ପେନ୍ସନ୍ ବିଷୟରେ ସବୁ ସର୍ଭିସେସ୍। ତ ଏଠାରେ ଆପଣଙ୍କ ଅଟଳ ପେନ୍ସନ୍ ଯୋଜନାଠୁ ଆରମ୍ଭ କରି PF ବାବଦରେ ସବୁ ଡିଟେଲ୍ସ ଆପଣ ଏଠାରୁ ପାଇଯିବେ। ଦେନ୍ ତାପରେ ଯେଉଁ ଷ୍ଟୁଡେଣ୍ଟ ଦିଆଯାଇଛି, ଏଠାରେ ଆପଣଙ୍କର ଷ୍ଟୁଡେଣ୍ଟସମାନଙ୍କ ପାଇଁ ସବୁ ସର୍ଭିସେସ୍ ରହିଛି। ଦେନ୍ ତାପରେ ଆପଣଙ୍କର ଓମେନ୍ ଆଣ୍ଡ ଚିଲଡ୍ରେନ୍ ବାବଦରେ ସବୁ ସର୍ଭିସେସ୍ ରହିଛି। ନେକ୍ସଟ ଆପଣଙ୍କର ଆସିଲା ୟୁଥ୍ ସ୍କିଲ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର SSC ବାବଦରେ ବି ଦିଆଯାଇଛି, ଯେଉଁଟାକି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି ଆପଣଙ୍କର SSCର ଲେଟେଷ୍ଟ ନ୍ୟୁଜ୍, ନୋଟିଫିକେସନ୍, ଏକ୍ଜାମିନେସନ୍ ଏବଂ ଲଗ୍ଇନ୍ କରି ଆପଣ ଏଠାରୁ ୟୁଜ୍ କରିପାରିବେ ଏବଂ ଭ୍ୟାକେନ୍ସି ବାବଦରେ ବି ଡିଟେଲ୍ସ ଆପଣ ଏଠାରୁ ପାଇଯିବେ। ଦେନ୍ ସେମିତି ଆପଣଙ୍କର ସାର୍ଟିଫିକେଟ୍ସ ବି ରହିଛି। ଦେନ୍ ତାପରେ ଆପଣଙ୍କର ଫାଇନାନ୍ସ ଆଣ୍ଡ ବ୍ୟାଙ୍କିଂ। ଏଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବି ଦିଆଯାଇଛି। ଦେନ୍ ଏଠି ଆପଣ ଚାହିଁଲେ ଇନକମ୍ ଟ୍ୟାକ୍ସକୁ ବି ପେ କରିପାରିବେ। ତାପରେ ଆସିଲା ହେଲ୍ଥ। ତେବେ ହେଲ୍ଥରେ ବି ଆପଣଙ୍କର ଏସବୁ ସର୍ଭିସେସ୍ ରହିଛି। ନେକ୍ସଟ ଏଠାରେ ଆପଣଙ୍କର ରହିଛି ପୋଲିସ ଆଣ୍ଡ ଲିଗାଲ। ତ ଏଠାରେ ଆପଣଙ୍କର ଇ କୋର୍ଟ ସର୍ଭିସେସ୍ ବି ଆପଣ ଏଠାରୁ ପାଇଯିବେ। ତା ଛଡ଼ା ଏଠାରେ ଆପଣଙ୍କର ପବ୍ଲିକ୍ ଗ୍ରିଭାନ୍ସ ବି ଦିଆଯାଇଛି। ଦେନ୍ ଆସିଲା ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ। ଦେନ୍ ତାପରେ ଆପଣଙ୍କର ଟୁରିଜିମ୍ ଆଣ୍ଡ କଲଚର ଦିଆଯାଇଛି। ନେକ୍ସଟ ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ କ୍ୟାଟେଗୋରୀଟି ରହିଛି, ତ ଯେଉଁଥିରେ କି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଇଠୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼ ଯାଏଁ ସବୁ ସର୍ଭିସେସ୍ ପାଇପାରିବେ। ତ ଏବେ ଆପଣଙ୍କର ପରିବହନ ସେବା ବାହନରେ ଆପଣଙ୍କର ଏଇସବୁ ସର୍ଭିସେସ୍ ରହିଛି, ଯେମିତିକି ଆପଣଙ୍କର view vehicle RC from DigiLocker, road tax, fitness certificate। ତ ଏସବୁ ଆପଣଙ୍କର ପରିବହନ ସେବା ବାହନରେ ଆପଣ ପାଇଯିବେ। ତ ସେମିତି ଆପଣଙ୍କର ପରିବହନ ସେବା ସାରଥିରେ ଆପଣଙ୍କର କେବଳ view driving licence from DigiLocker ହିଁ ପାଇବେ। ତ ଏଠାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ଆଉ ସବୁ ସର୍ଭିସେସ୍ ବି ଯୋଡ଼ି ହେଇପାରେ, ଯେମିତିକି ଆପଣଙ୍କର ନୂଆ learner licence apply, new driving licence apply ଏବଂ LL ବା ଲର୍ଣ୍ଣର ଲାଇସେନ୍ସ ଡାଉନଲୋଡ୍। ତ ଏସବୁ ସର୍ଭିସେସ୍ ବି ଧୀରେ ଧୀରେ ଏଠାରେ ଆସିଯିବ। ଦେଲେ ଆପଣଙ୍କର ସେସବୁ ସୁବିଧାର ଲାଭ ଉଠାଇ ପାରିବେ। କିନ୍ତୁ ଏବେ ଆପଣଙ୍କର କେବଳ ଡ୍ରାଇଭିଂ ଲାଇସେନ୍ସଟି ଆପଣ ଏଠାରୁ ପାଇଯିବେ, ଯେଉଁଟାକି ଆପଣଙ୍କର ଡିଜି ଲକର ଦ୍ୱାରା ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରିଥିବ କି "You are not logged in into DigiLocker, please log in first and come back to continue." ତ ଏଠାରେ ଆମେ ଓକେ କରିଦେବା। ତେବେ ଡ୍ରାଇଭିଂ ଲାଇସେନ୍ସଟିକୁ ଡାଉନଲୋଡ୍ କରିବା ପାଇଁ ଆମେ ପ୍ରଥମେ ଡିଜି ଲକରଟିକୁ ଲଗ୍ଇନ୍ କରିବା। ଦେନ୍ ଏଠାରେ ଯେଉଁ ଡିଜି ଲକର ଦିଆଯାଇଛି, ତାରି ଉପରେ କ୍ଲିକ୍ କରିବା।
ଦେନ୍ ଯଦି ଆପଣ ଆଗରୁ ଡିଜି ଲକର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ସାଇନ୍ ଅପ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ତ ଡିଜି ଲକରକୁ କେମିତି ରେଜିଷ୍ଟ୍ରେସନ୍ କରି ତାକୁ ଲଗ୍ଇନ୍ କରି ୟୁଜ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ ସେଇ ଭିଡ଼ିଓ ଦେଖି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠାରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେହେତୁ ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛେ, ସେଥିପାଇଁ ଏଠାରେ ଆମେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଏଠାରେ ଆପଣଙ୍କୁ ୟୁଜର ନେମ୍, ଆଧାର ନମ୍ବର ନହେଲେ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠାରେ ଆମର ମୋବାଇଲ ନମ୍ବରଟି ଦେଇଦେବା, ଯେଉଁ ମୋବାଇଲ ନମ୍ବରଟି ଆମେ ଡିଜି ଲକର ରେଜିଷ୍ଟ୍ରେସନ୍ କରିଥିଲେ। ମୋବାଇଲ ନମ୍ବର ଦେଇସାରିଲା ପରେ ସାଇନ୍ ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ପିନ୍ ଦେବା ପାଇଁ ପଡ଼ିବ, ଯେଉଁ ସିକ୍ୟୁରିଟି ପିନ୍ ଆପଣ ଡିଜି ଲକର ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିବେ। ଯଦି ଆପଣଙ୍କର ସିକ୍ୟୁରିଟି ପିନ୍ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ମାଇ ପିନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ପିନ୍ ସେଟ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କୁ 6 ଡିଜିଟ୍ ବାଲା ଗୋଟେ ସିକ୍ୟୁରିଟି ପିନ୍ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଡିଜି ଲକର ସିକ୍ୟୁରିଟି ପିନ୍। ତ ଏଇ ସିକ୍ୟୁରିଟି ପିନ୍ଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ କନଫର୍ମ ପିନ୍ ଜାଗାରେ ସେଇ ପିନ୍ଟି ଆପଣ ପୁଣି ଥରେ ଦେଇଦିଅନ୍ତୁ। ସିକ୍ୟୁରିଟି ପିନ୍ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଲାଉ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଡିଜି ଲକରରେ ଲଗ୍ଇନ୍ ହେଇଯିବେ। ଦେନ୍ ତାପରେ ଆପଣଙ୍କର ଡିଜି ଲକରରେ ଯାହା ବି ଡାଟା ଥିବ, ସେସବୁ ଆପଣଙ୍କୁ ଶୋ କରୁଥିବ। ତ ଯେମିତିକି ଏଠାରେ ଆମର ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସଟି ଶୋ କରୁଛି। ତେବେ ଆମେ ଡିଜି ଲକରରେ ଲଗ୍ଇନ୍ ହେଇସାରିଛେ, ତେଣୁ ଏଠାରୁ ଆମେ ବ୍ୟାକ୍ ହେଇଯିବା। ତାପରେ ପୁଣି ଥରେ ଆମେ ଷ୍ଟେଟ୍ ଉପରେ କ୍ଲିକ୍ କରିବା। ତ ଯେହେତୁ ଆମେ ଓଡ଼ିଶା ସିଲେକ୍ଟ କରିଥିଲେ, ସେଥିପାଇଁ ଏଠାରେ ଓଡ଼ିଶା ଷ୍ଟେଟ୍ଟି ଶୋ କରୁଛି। ତ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଷ୍ଟେଟ୍ଟି ଚେଞ୍ଜ କରିପାରିବେ। ତ ଓଡ଼ିଶା ଷ୍ଟେଟ୍ରେ ଆମର ସେ ଯେଉଁ ପରିବହନ ସେବା, ତାରି ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଆମେ View driving licence from DigiLocker ଉପରେ ପୁଣି ଥରେ କ୍ଲିକ୍ କରିଦେବା। ତ ତାପରେ ଏଠାରେ ଆପଣଙ୍କୁ ସେ ଡାଉନଲୋଡ୍ କରିବା ପାଇଁ କହୁଛି। ତେବେ ଏଠାରେ ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ମ୍ୟାନେଜରଟିକୁ ଏଲାଉ କରିବା ପାଇଁ ପଡ଼ିବ। ଫାଇଲ୍ ମ୍ୟାନେଜରଟିକୁ ଏଲାଉ କଲା ପରେ ଆପଣ ପୁଣି ଥରେ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେ PDFଟି ଡାଉନଲୋଡ୍ ହେଇଯିବ। PDFଟିକୁ ଡାଉନଲୋଡ୍ ହେଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ତେବେ ଯେମିତିକି ଆପଣ ଦେଖିପାରୁଥିବେ, ଆମର ସେଇ ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ୍ ହେଇଯାଇଛି। ତ ଏଇ ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କର ଭ୍ୟାଲିଡ୍ ହେଉଛି ଅରିଜିନାଲ୍ ଡ୍ରାଇଭିଂ ଲାଇସେନ୍ସ ସହିତ ସମାନ। ତେବେ ଏଇଟା ଆପଣଙ୍କର ଡିଜିଟାଲି ଭେରିଫାଇ ବି ହେଇଛି। ତ ଯଦି ଆପଣଙ୍କର ଏଇ ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ଅରିଜିନାଲ୍ ଡ୍ରାଇଭିଂ ଲାଇସେନ୍ସ ଦେଖିବା ପାଇଁ ପଡ଼ିବ ନାହିଁ। ତ ସେମିତି ଆପଣ ଏଇ ପ୍ରୋସେସ୍ରେ ଯାହା ବି ଇଚ୍ଛା ଆପଣ ଡାଉନଲୋଡ୍ କରିପାରିବେ। ତ ଯାହା ବି ଏଠାରୁ ଆପଣ ଡାଉନଲୋଡ୍ କରିବେ, ସେସବୁ ଆପଣଙ୍କର ଡିଜି ଲକରରେ ଶୋ କରିବ। ତ ଏଠାରେ ଆପଣ ଚାହିଁଲେ ଦେଖାଇ ପାରିବେ। ତା ଛଡ଼ା ଏଠାରେ ଆପଣଙ୍କର ଆହୁରି ବହୁତ ସାରା ସର୍ଭିସେସ୍ର ଲାଭ ଉଠାଇ ପାରିବେ। ତ ଏଠାରେ ଆମେ ଅଲ୍ ସର୍ଭିସେସ୍ ଜାଗାରେ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ତ ପୁଣି ଥରେ ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦେବା। ତ ଯେହେତୁ ଆମେ ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିସାରିଛେ, ସେଥିପାଇଁ ଏଠାରେ ଓପନ୍ ଶୋ କରୁଛି। ତ ସେମିତି ଆମର ଏଇ ଅରିଜିନାଲ୍ ଆଧାର କାର୍ଡ଼ଟି ବି ଏଠାରେ ଡାଉନଲୋଡ୍ ହେଇଗଲା। ତେମିତି ଆପଣଙ୍କର ଏଠାରେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସର୍ଭିସେସ୍ ଆଭେଲେବୁଲ୍ ଅଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର EPFର ସର୍ଭିସ୍ ବି ଏଠାରେ ଆଭେଲେବୁଲ୍ ଅଛି। ଏଠି ଆପଣଙ୍କର PF related ସବୁ ସର୍ଭିସେସ୍ ଅଛି। ତ ଯଦି ଆପଣଙ୍କର ଏଠାରେ PFର ପାସବୁକ୍ଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର UAN number ଏବଂ OTP ଜରିଆରେ ଆପଣଙ୍କର ପାସବୁକ୍ଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ତ ଏଠାରେ ଆପଣ ଫିଲ୍ଟର ଉପରେ କ୍ଲିକ୍ କରି ଆପଣ ଷ୍ଟେଟ୍ ନହେଲେ ଆପଣଙ୍କର ସେଣ୍ଟ୍ରାଲ ସବୁ ସର୍ଭିସେସ୍ ଚେକ୍ କରିପାରିବେ। ତ ଅଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଅଲ୍ ସର୍ଭିସେସ୍ର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ଏଇ ଉମଙ୍ଗ ଆପ୍ଟିକୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.